ପୁଣି ରାଜନୀତିରେ ମହାନଦୀ। ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ସରକାର କଲମା ବ୍ୟାରେଜର ଗେଟ୍ ବନ୍ଦ କରିବାକୁ ଓଡ଼ିଶାକୁ ଜଳ ପ୍ରବାହ କମିଛି। ଏନେଇ ବହୁ ଆନ୍ଦୋଳନ ହେବା ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଟ୍ରିବ୍ୟୁନାଲ ଗଠନ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ଟର୍ମ ଅଫ୍ ରେଫରେନ୍ସ ଆସିନାହିଁ ବୋଲି କହିଛି ବିଜେଡି। ଏପଟେ କେନ୍ଦ୍ରର ବୈଠକରେ ସରକାର ପକ୍ଷ ରଖିବା ନେଇ ସ୍ପଷ୍ଟ କରିବେ ବୋଲି ଦଳ କହିଛି। ସେପଟେ ବିଜେପି କହିଛି ବିଳମ୍ବ ଦର୍ଶାଇ ରାଜନୀତି କରୁଛନ୍ତି ରାଜ୍ୟ ସରକାର। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଜେଡି ମହାନଦୀକୁ ନେଇ ରାଜନୈତିକ ଡ୍ରାମା କରୁଛି। ଲିଗାଲ ବ୍ୟାଟେଲ ଟ୍ରିବ୍ୟୁନାଲ କଥା କହିଲେ ଆମେ ସମର୍ଥନ ଦେଲୁ, କିନ୍ତୁ ଏବେ ରାଜନୀତି କରୁଛନ୍ତି। ଛତିଶଗଡ଼ ସହିତ ଆପୋଷ ଆଲୋଚନା ଏହାର ସମାଧାନ। ଟ୍ରିବ୍ୟୁନାଲ ସମୟ ସାକ୍ଷେପ। କେନ୍ଦ୍ର ଯତ୍ନବାନ ଅଛି। ଆପୋଷ ଆଲୋଚନା ନ କରି କଳସ ବାଡ଼େଇଲେ କିଛି ଲାଭ ହେବ ନାହିଁ। ଅନ୍ୟପଟେ ମହାନଦୀ ପାଇଁ ଆଜି ଏକାଠି ହୋଇଛନ୍ତି ଏକାଧିକ ରାଜନୈତିକ ଦଳର ନେତା।
ମହାନଦୀ ପ୍ରସଙ୍ଗରେ ଆମେମାନେ ସମସ୍ତେ ଭଲ ଭାବରେ ଜାଣିଛୁ ଏବଂ ଓଡ଼ିଶାର ଡିମାଣ୍ଡ କ'ଣ ମଧ୍ୟ ପ୍ରାଞ୍ଜଳ ଭାବରେ ରଖାହେଇଛି। କେନ୍ଦ୍ରରେ ମଧ୍ୟ ଆଲୋଚନା କରାହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଟାଲଟୁଲ ନୀତି କଲେ, ଆମେ ସୁପ୍ରିମକୋର୍ଟ ମଧ୍ୟ ଗଲୁ ଏବଂ ସୁପ୍ରିମକୋର୍ଟ ଅନୁରୂପ ଭାବରେ ନିର୍ଦ୍ଦେଶ ଦେଲେ କି ଟ୍ରିବ୍ୟୁନାଲ ଗଠନ ହେବା କଥା ଏବଂ ତଦନୁଯାୟୀ କେନ୍ଦ୍ର ସରକାର ମଧ୍ୟ ଟ୍ରିବ୍ୟୁନାଲ ଗଠନ କଲେ। ଏବଂ ଗଠନ କଲା ପରେ ତାକୁ କ୍ରିୟାଶୀଳ କରିବା ଅପେକ୍ଷା ଯଦି ପୁନର୍ବାର ଡକାଯାଏ, ତାର ମାତ୍ର ଗୋଟିଏ ନିର୍ଯାସ ବାହାରୁଛି ସାମ୍ନାକୁ। ଯେହେତୁ ଆଗକୁ ଛତିଶଗଡ଼ର ନିର୍ବାଚନ ହେବାକୁ ଅଛି, କେଉଁଠି ନା କେଉଁଠି ପୁନର୍ବାର ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ଏବଂ ଓଡ଼ିଶାବାସୀଙ୍କର ଯେଉଁ ଚାହିଦା ବା ଯେଉଁ ଆଶାକୁ ପୁନର୍ବାର କ୍ଷୁଣ୍ଣ କରିବା ପାଇଁ ଏବଂ ଛତିଶଗଡ଼ରେ ତାଙ୍କ ସରକାରକୁ ସାହାଯ୍ୟ କରିବା ପାଇଁ ମୁଁ କାହିଁ ଭାବୁଛି ଏ ପଦକ୍ଷେପ ସେ ନେଉଛନ୍ତି, ପୁନର୍ବାର ଆଲୋଚନାକୁ ଡାକୁଛନ୍ତି।
ଛତିଶଗଡ଼ରେ ବିଜେପି ସରକାର ଅଛି, କେନ୍ଦ୍ରରେ ବିଜେପି ସରକାର ଅଛି। ଅତଏବ କେନ୍ଦ୍ର ସରକାର ତା ଦଳୀୟ ସରକାରକୁ ସୁରକ୍ଷା ଦେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ମଧ୍ୟ ଅମାନ୍ୟ କରୁଛି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ତା ସାଙ୍ଗେ ସାଙ୍ଗେ ଦୁର୍ଭାଗ୍ୟ ମଧ୍ୟ ଯେ ଯଦିଓ ବିଧାନସଭାରେ ମହାନଦୀ ସମ୍ପର୍କରେ ଦୁଇଟା କମିଟି ହେଇଛି, ଗୋଟିଏ କମିଟିର ମୁଖ୍ୟ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ କମିଟିର ମୁଖ୍ୟ ହେଉଛନ୍ତି ମାନ୍ୟବର ବାଚସ୍ପତି। ଦୁଇଟା ଯାକ କମିଟି ହେଲା ପରେ ବହୁଦିନ ଗଲା ପରେ ବି ଦିନଟି ସେ ବୈଠକ ବସି ନାହିଁ। ଯଦିଓ ପ୍ରତିଶ୍ରୁତି ଦିଆଗଲା ଯେ ସବୁ ଦଳକୁ ଆମେ ବିଶ୍ୱାସକୁ ନେବୁ, ମିଳିତ ଉଦ୍ୟମ କରିବୁ ରାଜ୍ୟର ସ୍ୱାର୍ଥ କରିବା ପାଇଁ, ତାହେଲେ କେଉଁ ସ୍ୱାର୍ଥରେ ସେ ସଭା ଡକାଯାଇ ନାହିଁ ତା ମୁଖ୍ୟମନ୍ତ୍ରୀ ଉତ୍ତର ଦେବାକୁ ପଡ଼ିବ।
ଯେଉଁ କଥା ଆରମ୍ଭରୁ ଆମେ କହିଥିଲୁ, ଆଜି ବି ସମୟ ଅଛି, ଆଜି ବି ସମୟ ଅଛି। ଆର ତୁରନ୍ତ ସମାଧାନ ଏକମାତ୍ର ରାସ୍ତାରେ ହେବ, ସେ ରାସ୍ତା ହେଉଛି ଆପୋଷ ଆଲୋଚନା ମାଧ୍ୟମରେ। ସରକାର ନିଷ୍ପତ୍ତି ନିଅନ୍ତୁ, ଆପୋଷ ଆଲୋଚନା ମାଧ୍ୟମରେ ସେ କଥାର ସମାଧାନ ନିଶ୍ଚିତ ଭାବରେ ହେବ। ଏବଂ ଟ୍ରିବ୍ୟୁନାଲର ଯେଉଁ ସମୟ ଲାଗିବା କଥା, ଟ୍ରିବ୍ୟୁନାଲ ନିଶ୍ଚିତ ଭାବରେ ସମୟ ଲାଗିବ, ସମୟ ସାପେକ୍ଷ ଏକଥା ଆମେ ଆରମ୍ଭରୁ ହିଁ କହିଥିଲୁ। ତେଣୁକରି ରାଜ୍ୟ ସରକାର ଏ କଥାରେ ଯେଉଁ ତାଙ୍କ ରାଜନୈତିକ ଦଳକୁ ନେଇକି ଯେଉଁ ରାଜନୈତିକ ଡ୍ରାମା ଆରମ୍ଭ କରିଛନ୍ତି, ସେ ଡ୍ରାମା ତ ଅନ୍ତତଃ କରିକି ବିଭ୍ରାନ୍ତ କରିବା ବନ୍ଦ କରନ୍ତୁ।
ଆଲୋଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀ ଅଛନ୍ତି। ଲକ୍ଷ୍ମୀ, ଅନ୍ୟ ଘଟଣା ବାଦ ଦେବା, ଆଜି ଯେଉଁ କଥା ଉଠିଛି ସମସ୍ତ ରାଜନୈତିକ ଦଳ ବିଜେପିକୁ ବାଦ ଦେଇ ଏକ ହୋଇଛନ୍ତି, ତାଙ୍କର ଗୋଟେ ଏବେ କାର୍ଯ୍ୟପନ୍ଥା ଆପଣେଇଛନ୍ତି ମହାନଦୀକୁ ବଞ୍ଚେଇବାକୁ, କ'ଣ ରହିଛି ସେଇଟା?
ଦେଖନ୍ତୁ, ମହାନଦୀ ବଞ୍ଚାଅ ଆନ୍ଦୋଳନ ଆଜି ଲିଙ୍ଗରାଜ ମନ୍ଦିରରେ ସେମାନେ ଗୋଟେ ଯାତ୍ରା ଆରମ୍ଭ କରିଛନ୍ତି, ଯେଉଁଟା ରିଏଲି କାଲି କଲମା ବ୍ୟାରେଜରୁ ସେମାନେ ସକାଳୁ ଆରମ୍ଭ କରିବେ। 5 ଦିନ ଯାତ୍ରା, ଯେଉଁଠି ଛତିଶଗଡ଼ର ସେ କଲମା ବ୍ୟାରେଜ କାହିଁ ବନ୍ଦ ରହିଛି, ତାର 67ଟା ଗେଟ୍କୁ କାହିଁ କ୍ଲୋଜ୍ କରାଯାଇଛି, ଆଟଲିଷ୍ଟ ଗୋଟେ ଦୁଇଟା ଗେଟ୍ ବି ଖୋଲିବା ଦରକାର, ବର୍ତ୍ତମାନ ପୁରା କ୍ଲୋଜ୍ ଅଛି। ସେଇଠୁ ସେମାନେ ପୁରା ଦେଇକରି ଆସିକରି ସିଂହଦ୍ୱାରରେ 5 ଦିନ ଭିତରେ 15 ତାରିଖରେ ପହଞ୍ଚିବେ। ସିଂହଦ୍ୱାର ଯାଇ ଲକ୍ଷେ ଯେଉଁ ଦସ୍ତଖତ ନେବେ, ଏଇ ଯେଉଁ ଆୱାରନେସ୍ କ୍ରିଏଟ୍ କରିବେ, ତାକୁ ସେ ଭାରତର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ପାଖକୁ ପଠାଇବେ, କାରଣ ଆପଣ ଜାଣିଛନ୍ତି ଏ କେସ୍ ସୁପ୍ରିମକୋର୍ଟ ବି ଯାଇଥିଲା। ତେଣୁ ସେମାନଙ୍କର ଗୋଟେ ଉଦ୍ବେଗ ହେଉଛି ଯେ ଯେଉଁ 6ଟା ବ୍ୟାରେଜ କରୁଛି ଛତିଶଗଡ଼, ତା ନେଇ ଏମାନେ ବାରମ୍ବାର କମ୍ପ୍ଲେନ୍ କଲେ ଏବଂ ଟ୍ରାଇବୁନାଲ ପାଇଁ ବି ସୁପ୍ରିମକୋର୍ଟ ଲାଷ୍ଟରେ କହିଲେ। ଏବଂ ଆଜି ମନ୍ତ୍ରୀ ଦେବୀ ମିଶ୍ର, ଫର୍ମର ମିନିଷ୍ଟର ଯେଉଁ ଦେବୀ ମିଶ୍ର ଥିଲେ, ସେ ମହାନଦୀ ବଞ୍ଚାଅ ଆନ୍ଦୋଳନକୁ ଆସିଲା ବେଳେ ସେ ମଧ୍ୟ ବିଜେଡ଼ିର ଯେଉଁଭଳି ଥିଲା ପ୍ରେସ୍ ମିଟ୍ରେ ସେଇ ଗୋଟିଏ କଥା କହୁଥିଲେ ଯେ ଯେତେବେଳେ ଜାନୁଆରୀ ମାସରେ ସୁପ୍ରିମକୋର୍ଟ କହିଦେଲେ ଯେ ଟ୍ରାଇବୁନାଲ ହେବ, ଏତେ ଡିବେଟ୍ ପରେ ତାର ନିୟମ ଅଛି 30 ଡେଜ୍ ଭିତରେ ସେ ଅର୍ଡର ଦେଲେ କରିଦେବାକୁ ଯେ ନୋଟିଫାଏ କର, କିନ୍ତୁ କେନ୍ଦ୍ର ସରକାର ସେ ନୋଟିଫିକେସନ କରିବାକୁ 48 ଦିନ ନେଇଗଲେ। ତେଣୁ କୋର୍ଟର ଡିରେକ୍ସନ ମଧ୍ୟ ପରଫେକ୍ଟଲି କେନ୍ଦ୍ର ସରକାର ମାନୁନାହାନ୍ତି। ଏବଂ ତାପରେ ଟର୍ମସ୍ ଅଫ୍ ରେଫରେନ୍ସ ଆସିବା କଥା, ଯେଉଁଟା ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଆସିଲେ ତାକୁ ସେ ସବୁ କ'ଣ କ'ଣ କ୍ଲଜ୍ ଅଛି ତାକୁ ସେ ପଢ଼ିବେ ବା ତାଙ୍କର ଡିଫେନ୍ସ ଦେବେ। ତେଣୁ ଏମାନେ ଟେକ୍ନିକାଲିଟି ଭିତରେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାରଙ୍କର ଯେଉଁ ଟର୍ମସ୍ ଅଫ୍ ରେଫରେନ୍ସ ଟ୍ରାଇବୁନାଲ ନେଇ ଏପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ହସ୍ତଗତ ହେଇନି। ତେଣୁ ଏଥିରୁ ସେମାନଙ୍କର ଗୋଟେ କମ୍ପ୍ଲେନ୍ ଆସୁଛି ଯେ ଯେହେତୁ କେନ୍ଦ୍ରରେ ବିଜେପି ସରକାର ଅଛି ଆଉ ଛତିଶଗଡ଼ରେ ଗୋଟେ ବିଜେପି ସରକାର ଅଛି, ସେମାନେ ଜାଣିଶୁଣି ଡିଲି ଡାଲି କରୁଛନ୍ତି। ଇଭିନ୍ ଆପଣ ଦେଖିଥିବେ ପ୍ରତାପ ଦେବ ମଧ୍ୟ ଖୋଲାଖୋଲି କହୁଛନ୍ତି ଯେହେତୁ ଅକ୍ଟୋବର ନଭେମ୍ବରରେ ଛତିଶଗଡ଼ରେ ଇଲେକ୍ସନ ଅଛି, ମେ ବି ସେଥିପାଇଁ ସେମାନେ ଚାହୁଁଛନ୍ତି ଏଇଟା କେମିତି ଡିଲେ ହଉ।
ଏ ଅଭିଯୋଗ ଭିତରେ ବିଜେପିର ମଧ୍ୟ ରିଆକ୍ସନ ଆପଣ ଦେଖୁଥିବେ। ସେମାନେ କହୁଛନ୍ତି ଯେ ନାଇଁ, ଆମେ ଟ୍ରିବ୍ୟୁନାଲକୁ ସମର୍ଥନ କରୁଥିଲୁ, ରାଜନୀତି ନେଇ ଏହାକୁ ନେଗୋସିଏସନ କରିବା ଉଚିତ। କିନ୍ତୁ ସବୁବେଳେ ସରକାରୀ ସ୍ତରରେ ସରକାରୀ ଦଳର ଗୋଟେ ଯୁକ୍ତି ରହିଛି ଯେ ନେଗୋସିଏସନର ଟାଇମ୍ ଓଭର ହେଇଛି, ଆଉ ନେଗୋସିଏସନ ଯେହେତୁ ହେଇପାରିଲାନି ଆମେ ସୁପ୍ରିମକୋର୍ଟ ଗଲୁ। ଏବଂ ଆଜି ପୁଣି ଥରେ ସରକାର କ'ଣ କରୁଛନ୍ତି ନା, କେନ୍ଦ୍ର ଯେଉଁ ୱାଟର CWC ଅଛନ୍ତି, ସେଣ୍ଟ୍ରାଲ ୱାଟର କମିଶନ, ସିଏ ବିଭିନ୍ନ ବାହାନାରେ ତାଙ୍କୁ ଦୁଇ ଚାରିଟା ମିଟିଂ ଆ ଭିତରେ ଡାକି ସାରିଲେଣି। ଯେମିତି 16 ତାରିଖରେ ଗୋଟେ ମିଟିଂ ଅଛି, ସେ କହିବା କଥା ଏଥିରେ ଚାରି ପାଞ୍ଚଟି ରାଜ୍ୟକୁ ଡାକୁଛ, ୱେଷ୍ଟବେଙ୍ଗଲକୁ ବି ଡାକୁଛ, ଆର ମାନେ କ'ଣ? ଏ ନେଗୋସିଏସନ ଏବେ କାହିଁକି? ଯୋଉଟା ଆଜି ବିଜୟ ମହାପାତ୍ର ମଧ୍ୟ କହୁଛନ୍ତି ଯେ ନାଇଁ, ଟ୍ରାଇବୁନାଲ ଗଠନ ହେଇଯିବ ତାପରେ ନେଗୋସିଏସନ। ତେଣୁ ନେଗୋସିଏସନର ଯୋଉ ପର୍ଯ୍ୟାୟ ତା ଶେଷ ହେଇଯାଇଛି ସୁପ୍ରିମକୋର୍ଟର ରାୟ ପରେ। ଏବେ ଟ୍ରିବ୍ୟୁନାଲ ଗଠନ ହେବା କଥା, ଯୋଉ ସୁପ୍ରିମକୋର୍ଟ ଜଜ୍ ଅଛନ୍ତି, ଦୁଇ ଜଣ ହାଇକୋର୍ଟ ଜଜ୍ ଅଛନ୍ତି, ସେମାନେ ଶୁଣିବେ ଏବଂ ସେଇ କାମକୁ ଆଗେଇ ନେବା କଥା। କିନ୍ତୁ ବର୍ତ୍ତମାନ ଟର୍ମସ୍ ଅଫ୍ ରେଫରେନ୍ସ ଓଡ଼ିଶାକୁ ଆସୁନି। ଏବଂ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଯେତେବେଳେ ପାର୍ଲାମେଣ୍ଟରେ ପଚାରିଥିଲେ, ପ୍ରୋସେସ ଚାଲିଛି ବୋଲି କେନ୍ଦ୍ର ଜଳ ସମ୍ପଦ ରାଷ୍ଟ୍ରମନ୍ତ୍ରୀ କହିଥିଲେ, କିନ୍ତୁ ରିଏଲି ବର୍ତ୍ତମାନ ସୁଦ୍ଧା ଆସୁନି। ତ କାହିଁକି ଆସୁନି? ଏ ନେଇ ବର୍ତ୍ତମାନ ବିଜେଡି ଗୋଟେ ୟାକୁ ଇଏ ଆୟୁଧ କରୁଛି ଏବଂ 15 ତାରିଖରେ ଗୋଟେ ମହା ଅଧିବେଶନ ଡାକୁଛି, ଯେଉଁଥିରେ ଏଇ 15ଟି ଜିଲ୍ଲା ଯେଉଁମାନେ ଏଫେକ୍ଟେଡ୍ ହେବେ ମହାନଦୀ ପାଇଁ, ସେଇ ଅଞ୍ଚଳର ଯେଉଁ ପଦାଧିକାରୀମାନେ ତାଙ୍କର ଅଛନ୍ତି ବିଜେଡିର, ତାଙ୍କୁ ମଧ୍ୟ ଆଣିବେ, ଲୋକଙ୍କ ଭିତରେ ଆହୁରି ସଚେତନତା ସୃଷ୍ଟି କରିବେ। ଏବଂ ନରସିଂହ ମିଶ୍ରଙ୍କୁ ଦେଖୁଥିବେ, କମ୍ପ୍ଲେନ୍ ଥିଲା ଯେ ସର୍ବଦଳୀୟ ବୈଠକ ହେଲା, ଏଇଟା ଗୋଟେ ଓଡ଼ିଶାର ସ୍ୱାର୍ଥ, ଯେହେତୁ ସେଇ ଯେଉଁ ଦୁଇଟି କମିଟି ଗଢ଼ା ହେଇଥିଲା ଯେଉଁଥିରେ ମୁଖ୍ୟମନ୍ତ୍ରୀ ଥିଲେ, ବାଚସ୍ପତି ଥିଲେ ବିଧାନସଭାରେ, କାହିଁ ଗୋଟେ ମିଟିଂ ବସୁନି, କାହିଁ ଆନ୍ତରିକତା ଦେଖାଉନି? ଗୋଟେ ବ୍ଲେମ୍ ଗେମ୍ ଚାଲିଛି ଏବଂ କେନ୍ଦ୍ର ସରକାର କାହିଁ ଡିଲେ କରୁଛନ୍ତି, ଏ ନେଇ ପ୍ରାୟ ଦଳରେ ଗୋଟେ କମ୍ପ୍ଲେନ୍ ବର୍ତ୍ତମାନ ରହିଛି।
କିନ୍ତୁ ଲକ୍ଷ୍ମୀ, ଯଦି ଯାହା କାଲି ଭାରତୀୟ ଜନତା ପାର୍ଟି ବିରୋଧରେ ଗୋଟେ ଅଭିଯୋଗ ଆସୁଥିଲା, କିନ୍ତୁ ବିଜୁ ଜନତା ଦଳ ଯେଉଁ କଥା ଉଠାଉଥିଲା ଯେ ଜଳସ୍ତର ହ୍ରାସ ପାଇଛି ଓ ତା ସହ ବିଦ୍ୟୁତ ଉତ୍ପାଦନ କମିଛି, ତାର କ'ଣ ରହିଛି ରୂପରେଖ?
ଆକ୍ଚୁଆଲି ଦେଖନ୍ତୁ, ବିଜେଡି କାଲି କହିଥିଲା ଯେ ଗତ 10 ବର୍ଷରେ ଯେଉଁଭଳି ଆପଣଙ୍କର ଯେଉଁ ଇନଫ୍ଲୋ ହେଉଥିଲା, ହୀରାକୁଦ ଡ୍ୟାମ୍କୁ ଯେଉଁଭଳି ପାଣି ଆସୁଥିଲା, ତାହା 40% ପ୍ରାୟ କମିଯାଇଛି। ଆମେ ସରକାରୀ ସ୍ତରରେ ଯେତିକି ସଂଗ୍ରହ କରିଛୁ ଡାଟା, ଏଠୁ ଦେଖୁଥିଲୁ ଆରାଉଣ୍ଡ ରିଏଲି 34% ପାଣି କମିଯାଇଛି ଇନଫ୍ଲୋ ଏଇ ଯେଉଁ ଅଣମୌସୁମୀ ସମୟରେ। ତେଣୁ ନ୍ୟାଚୁରାଲି ଆମେ ଦେଖିବାକୁ ପଡୁଛି ଯେଉଁ ବେସ୍ ଇୟରକୁ ଯଦି ଆମେ ଗତ 10 ବର୍ଷ ଦେଖିବା ଏବଂ ପାଣିର ଯେଉଁ ଇନଫ୍ଲୋ ଗୁଡ଼େ ଡ୍ୟାମ୍ ହେବା ଦ୍ୱାରା ଛତିଶଗଡ଼ ଉପରମୁଣ୍ଡରେ ଇନଫ୍ଲୋ କମୁଛି, ଏହା ଫିଜିକାଲି ପ୍ରୁଭଡ। ସେଥିପାଇଁ ଓଡ଼ିଶା ସରକାର ଗୁଡ଼ାଏ ଟେକ୍ନିକାଲ କମିଟି ମଧ୍ୟ କରୁଛନ୍ତି, ସେମାନେ ତା ଦେହରେ ଏକ୍ସପର୍ଟ ମାନଙ୍କୁ ରୁର୍କି ଆଇଆଇଟିକି ଆଣୁଛନ୍ତି, ଆହୁରି ତାଙ୍କର ଡିଫେନ୍ସ ଦେବା ପାଇଁ ସୁପ୍ରିମକୋର୍ଟରେ ପ୍ରିପେୟାର୍ଡ ଅଛନ୍ତି। କିନ୍ତୁ ଗୋଟେ ବଡ଼ କଥା ହେଉଛି ଏ ଡିଫେନ୍ସ ଭିତରେ ଯେଉଁ ରାଜନୀତିଟା ରହୁଛି, ରାଜନୀତି ହେଉଛି କେମିତି କେମିତି ବାହାନା କରି ଛତିଶଗଡ଼କୁ ଡିଲେ କରିବା, ଛତିଶଗଡ଼କୁ ସାହାଯ୍ୟ କରିବା, ଯାହାକୁ ପ୍ରୁଭ୍ କରିବା କଷ୍ଟ ହେଉଛି କିନ୍ତୁ ଧରା ପଡ଼ିଯାଉଛି, ସେଇଭଳିଆ ଗୋଟେ ବ୍ଲେମ୍ ଗେମ୍ ଚାଲିଛି। ଏବଂ ବିଜେପି ନେତାମାନେ ରାଜ୍ୟର ସେମାନେ ଖାଲି କହୁଛନ୍ତି ଆମେ ଟ୍ରାଇବୁନାଲ ଗଠନ ସମର୍ଥନ କରିଥିଲୁ, ଏବେ ନେଗୋସିଏସନ କର, ଯାହା ବେଳେବେଳେ ଯୁକ୍ତିଯୁକ୍ତ ଲାଗୁନି, କାରଣ ନେଗୋସିଏସନର ଗୋଟେ ସତରେ ସମୟ ବର୍ତ୍ତମାନ ଶେଷ ହେଇଛି, ବର୍ତ୍ତମାନ ଟ୍ରାଇବୁନାଲ ଆରମ୍ଭ ହେଇଯାଉ, ତାପରେ ହୁଏତ ନେଗୋସିଏସନ ହେଇପାରେ।
ଲକ୍ଷ୍ମୀ, ଯେଉଁ ଟର୍ମସ୍ ଅଫ୍ ରେଫରେନ୍ସ କଥା କୁହାଯାଉଛି, ସତରେ ଯଦି ଦେଖିବାକୁ ଗଲେ ଟର୍ମସ୍ ଅଫ୍ ରେଫରେନ୍ସ ହ୍ୟାଣ୍ଡ over କରାଯାଏନି, କିନ୍ତୁ ମୁଖ୍ୟତଃ ଏ ଟର୍ମସ୍ ଅଫ୍ ରେଫରେନ୍ସରେ କ'ଣ ଉଲ୍ଲେଖ ରହିବା କଥା?
ଦେଖନ୍ତୁ, ଟର୍ମସ୍ ଅଫ୍ ରେଫରେନ୍ସରେ ଏଇ କଣ୍ଡିସନ ଉପରେ ଆଲୋଚନା, ଏଇଆ ମ୍ୟାଣ୍ଡେଟ୍, ଏଥିରେ ଏଇଆ କ୍ଲଜ୍ ରହିବ, ଆପଣ କ'ଣ କ୍ଷତି ହେଉଛି ଜଣେଇବେ, ଯାହା ସରକାରୀ ଭାବରେ। ଏଥିରେ ଦଳୀୟ ଲୋକମାନେ ବେଶୀ ଲଢ଼ିବାର ନାହିଁ, ଆର୍ଗୁମେଣ୍ଟ କରିବାର, ଏହା ପୁରା ଟେକ୍ନିକାଲ ଲୋକମାନେ କରିବେ, ସରକାରୀ ଅଧିକାରୀମାନେ କରିବେ, ଯାହାକୁ ଦେବେ ସେମାନେ। ତେଣୁ ଯେମିତି କହିଲି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କର ରୁର୍କି ଆଇଆଇଟିର ଏକ୍ସପର୍ଟ ମାନଙ୍କୁ ମଧ୍ୟ ଡାକୁଛନ୍ତି, ଗୋଟେ ବ୍ୟାଟେରୀ ଅଫ୍ ଲୟର୍ସ ମାନଙ୍କୁ ନେଇ ଇଏ କରିଛନ୍ତି, ଦିଲ୍ଲୀରେ ରେଗୁଲାରଲି କଣ୍ଟାକ୍ଟ କରୁଛନ୍ତି ଆଡଭୋକେଟଙ୍କ ସାଙ୍ଗରେ, କେମିତି ସୁପ୍ରିମକୋର୍ଟରେ ପ୍ଲେସ୍ କରିବେ, ଟ୍ରାଇବୁନାଲରେ ଡାଟା ଦେବେ ଏବଂ ଟ୍ରାଇବୁନାଲରେ ପରଫେକ୍ଟଲି ଯେଉଁ ଯେଉଁ ପ୍ରୋସିଡିଓର ଅଛି ପ୍ରେଜେଣ୍ଟ ନ କଲେ ମଧ୍ୟ ସେ ବିରକ୍ତ ହେବେ। ତେଣୁ ଏ ସବୁ କଥାକୁ ଦେଖିଲେ ଓଡ଼ିଶା ସରକାର ତାଙ୍କର ଯେମିତି ସରକାରୀ ସ୍ତରରେ କାମ ଚଲେଇଛନ୍ତି, କିନ୍ତୁ କେନ୍ଦ୍ର ସରକାର ଟିକେ ସ୍ଲୋ ହେଇଯାଉଛନ୍ତି ଲାଗୁଛି, ବହୁତ ଟେକ୍ନିକାଲିଟି ନାଁରେ ବା ଯାହା ବି ହଉ ଡିଲେ ହେଇଯାଉଛି। କିନ୍ତୁ ଏଇଟା ଗୋଟେ ରାଜନୀତିର ମଧ୍ୟ ସୁଯୋଗ କ୍ରିଏଟ୍ କରୁଛି, ଯେହେତୁ ଛତିଶଗଡ଼ରେ ଇଲେକ୍ସନ ଅଛି, ତାକୁ ଜାଣିଶୁଣି ଏମିତି କରିଦିଆଯାଉନି ତ, ଜାଣିଶୁଣି କେମିତି ବ୍ୟାରେଜ ଗୁଡ଼ିକ ତିଆରି ହେଇଯାଉ, କେମିତି ଗଳା ବାଟରେ ସେ ତିଆରି କରିନିଅନ୍ତୁ। କାରଣ ଆପଣ ଗୋଟେ ବଡ଼ କଥା ଜାଣିଥିବେ, ଓଡ଼ିଶାର ଯେଉଁ ନେତାମାନେ ବି ବା ମହାନଦୀ ବଞ୍ଚାଅ ଆନ୍ଦୋଳନ ଯେଉଁ କହୁଛି ଗେଟ୍ ବର୍ତ୍ତମାନ ଖୋଲ, ପାଣି ଦିଅ, କାମ ବନ୍ଦ କର, ଏକଥା ସୁପ୍ରିମକୋର୍ଟରେ ମଧ୍ୟ ପ୍ରେୟାର କରାଯାଇଥିଲା, ସୁପ୍ରିମକୋର୍ଟ ତାକୁ ଶୁଣିଲେନି, କେବଳ ଟ୍ରାଇବୁନାଲ ଗଢ଼ିବାକୁ କହିଲେ। ଏଥିରୁ ଜଣାପଡୁଛି ଛତିଶଗଡ଼ ସେଇ ସବୁ ଯେଉଁ ଗଳାବାଟ ଗୁଡ଼ାକ ଅଛି, 2000 ହେକ୍ଟର ଜମି ମାଡ଼ିବନି, ବଡ଼ ନୁହେଁ, ମିଡ଼ିୟମ ପ୍ରୋଜେକ୍ଟ, ତେଣୁ ଆମର ହେଇପାରିବ 6ଟା ଗୋଟେ କ୍ଲଷ୍ଟର କରି ସେ ତାଙ୍କର ସେଇ ଗଳାବାଟରେ ଚଲେଇଛନ୍ତି, କେମିତି କେମିତି ତାଙ୍କ ରାଜ୍ୟର ଲାଭ ଉଠେଇବେ। ତେଣୁ ତାକୁ ବିଭିନ୍ନ ଫୋରମରେ ସରକାରୀ ସ୍ତରରେ ହଉ, ଦଳୀୟ ସ୍ତରରେ ହଉ, ସାମାଜିକ ମଞ୍ଚମାନେ ତାକୁ ବିରୋଧ କରୁଛନ୍ତି। ଆଜି ଦେଖିଥିବେ ଲିଙ୍ଗରାଜ ମନ୍ଦିରରେ ଯେଉଁ ଆଜି ମହାନଦୀ ବଞ୍ଚାଅ ଆନ୍ଦୋଳନ ହେଇଥିଲା, ଏଠି ସବୁ ଦଳର ପ୍ରାୟ ପ୍ରତିନିଧି ଏକ୍ସେପ୍ଟ ବିଜେପି ଆସିଥିଲେ, ଯେମିତି ନିରଞ୍ଜନ ପଟ୍ଟନାୟକ ଥିଲେ, ସମାଜର ରବି ବେହେରା ଥିଲେ, ଆପଣଙ୍କର ବିଜେଡିରୁ ଦେବୀ ମିଶ୍ର ହୁଅନ୍ତୁ, ମୁନ୍ନା ଖାଁ ଥିଲେ, ଏବଂ କଳିଙ୍ଗ ସେନାର ହେମନ୍ତ ରଥ ଥିଲେ, କମ୍ୟୁନିଷ୍ଟର ସେ ଆଶିଷ କାନୁନଗୋ ଥିଲେ। ତ ମ୍ୟାକ୍ସିମମ୍ ଲିଡର ମାନଙ୍କୁ ଦେଖିବାକୁ ମିଳିଥିଲା, ସମସ୍ତେ ପ୍ରାୟ ଏ ଆନ୍ଦୋଳନକୁ ସମର୍ଥନ କରୁଥିଲେ।
ନିହାତି ଭାବେ ଲକ୍ଷ୍ମୀ, ଗୋଟେ ବଡ଼ କଥା ଉଠୁଛି ମହାନଦୀ ବଞ୍ଚାଅ, ତାର ଏବେ ବଡ଼ କଥା, କିନ୍ତୁ କଥା ଉଠୁଛି ରାଜନୈତିକ ସ୍ତରରେ କେଉଁଠି ନା କେଉଁଠି ପ୍ରକୃତ ମୁଦ୍ଦାରୁ ଲୋକେ ହଟି ଯାଉଛନ୍ତି। ଧନ୍ୟବାଦ ଲକ୍ଷ୍ମୀ।